ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ କହିଥିଲି ମୁଁ ଗେଷ୍ଟ ହାଉସ୍ରେ କାମ କରେ ଉଟିରେ। ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ଗେଷ୍ଟ ହାଉସ୍ର ଭିଆଇପି ରୁମ୍, ଯେଉଁଟା ଭିଆଇପି ରୁମ୍ର ଡାଇନିଂ ଟେବୁଲ୍ ଆଉ କମନ୍ ଏରିଆ ଆପଣଙ୍କୁ ଦେଖେଇବି କେମିତି ହେଇଛି। ଆପଣ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖିବେ, ଆପଣଙ୍କୁ ଦେଖାଉଛି ମୋ ଗେଷ୍ଟ ହାଉସ୍ର ଭିଆଇପି ରୁମ୍। ଦେଖନ୍ତୁ, ଏଇଟା ଆମ ଭିଆଇପି ରୁମ୍ର ଡାଇନିଂ ଟେବୁଲ୍। ଦେଖନ୍ତୁ, ଏଇଟା ଆମ ଗେଷ୍ଟ ହାଉସ୍ର ଓଲ୍ଡ ଫଟୋ। କମେଣ୍ଟ କରିବେ କେମିତି ଲାଗୁଛି ଆମ ଗେଷ୍ଟ ହାଉସ୍। ଏଇଟା ପାଣି, ଗରମ ପାଣି ଆଉ ଥଣ୍ଡା ପାଣି ପିଇବା ପାଇଁ ବ୍ଲୁ ଷ୍ଟାର ଲଗାଯାଇଛି। ଏଇଟା ଡାଇନିଂ ଟେବୁଲ୍, 8 ଜଣ ବସିପାରିବେ, ସିଟିଂ ଅଛି। ଦେଖନ୍ତୁ, ଏଇଟା କେମିତି ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ କେମିତି ହେଇଛି। ଏଇଟା ହ୍ୟାଣ୍ଡ ୱାଶ୍ ପାଇଁ ଗେଷ୍ଟମାନଙ୍କର ଗୋଟେ ଫଟୋ ଲାଗିଛି। ଏଇଟା ଷ୍ଟାଚୁ ସବୁ ରଖାଯାଇଛି। ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରି କହିବେ। ଦେଖନ୍ତୁ, ଦେଖନ୍ତୁ ଡାଇନିଂ ଟେବୁଲ୍। ଏଇଟା ଆମର କମନ୍ ଏରିଆ ଭିଆଇପି ମାନଙ୍କ ପାଇଁ। ଦେଖନ୍ତୁ, ଏଇ ଚେୟାରଟା ତ ଦେଖିଥିବେ ଫିଲ୍ମରେ, ଭୂତ ଫିଲ୍ମରେ। ଦେଖନ୍ତୁ, ଚେୟାରଟା ଡିଟୋ ସେଇଭଳିଆ ହେଇଛି। ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ ଆପଣ। ଏଇଟା ଅଛି ଏରିଆ। ଦେଖନ୍ତୁ, ସବୁ ଫଟୋ ଲଗାହେଇଛି ଗେଷ୍ଟମାନଙ୍କ ପାଇଁ, ସୌନ୍ଦର୍ଯ୍ୟ ବଢ଼ିବା ପାଇଁ। ଏଇଟା ଗୋଟେ ଦେଖନ୍ତୁ ଚେୟାର, ଏଇଟା ଗୋଟେ ସୋଫା ସେଟ୍ ଦେଖନ୍ତୁ। ଏଇ ଡିଜାଇନଟା ଦେଖନ୍ତୁ, ଏଇଟା ଏ ଟିଭିଟା ଦେଖନ୍ତୁ, କେତେ ବଡ଼ ଟିଭିଟା ଲାଗିଛି ଗେଷ୍ଟମାନଙ୍କ ପାଇଁ। ଫୁଲ୍ ଅଟୋମେଟିକ୍, ଆପଣ ରିମୋଟ୍ରେ ଯାହା ବି କହିଲେ ଆପଣଙ୍କୁ ସେଇ ଗୀତ କି ଫିଲ୍ମ, ମୁଭି ଯାହା ବି ଦେଖିବାକୁ ଚାହିଁବେ ସେ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଏଠି ସେ ଗୋଟେ ଅଛି ନୌକା। ଏପଟ ଦେଖନ୍ତୁ, ଦେଖନ୍ତୁ। କେମିତି ଲାଗୁଛି ଲାଇକ୍ କରିବେ, କମେଣ୍ଟ କରି କହିବେ କେମିତି ଆମ ଗେଷ୍ଟ ହାଉସ୍ର ଭିଆଇପି ରୁମ୍ କେମିତି ହେଇଛି, ସୋଫା କେମିତି ଲାଗୁଛି ଆପଣଙ୍କୁ। ଫ୍ରେଣ୍ଡସ୍, ଆମ ଗେଷ୍ଟ ହାଉସ୍ର ଭିଆଇପି ରୁମ୍ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।